Audio Jungle.
Now time is 7:30 and today I କେତେ ଆଧୁନିକରଣ ହେଲେ ମଧ୍ୟ ଭାରତବର୍ଷ ସଦା ସର୍ବଦା ରାଜା ସତ୍ୟକାଲ दिल से थाम लीजिए अगर खड़े हो। ନମସ୍କାର ଦର୍ଶକ ବନ୍ଧୁ, ଆସ୍କା ପବ୍ଲିକର ଡିମାଣ୍ଡ ଓ ଇଣ୍ଟରେଷ୍ଟ ଯୋଗୁଁ ମୁଁ ପୁଣି ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ କିଛି କହିବା ପୂର୍ବରୁ ମୁଁ ଗୋଟିଏ ନାମର ଉଚ୍ଚାରଣ କରିବି ଯେ ବ୍ରହ୍ମପୁରରେ ଅଛି ଆଣ୍ଡ ମୁଁ ଏବେ ଆଜି ଯାଇଛି ରାମଲିଙ୍ଗେଶ୍ୱର ପାର୍କକୁ। ଆଣ୍ଡ ଆଜିର କଣ୍ଟେଣ୍ଟ ହେଉଛି ଧନ୍ୟବାଦ, ଶୁକ୍ରିୟା, thanks. ତ ପୁଣି ଥରେ big big thanks for complete 1K family. ତ ଆଜିର ଭିଡ଼ିଓଟି ବେସିକଲି 1K journey ଉପରେ ହେବ। ଆଉ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି, ସମସ୍ତେ କହୁଥିଲେ କି ଭାଇ, ଆପଣଙ୍କ ଚ୍ୟାନେଲ୍ ନେମ୍ଟି ଅଡ୍ ଲାଗୁଛି। ତ ମୁଁ ଫାଇନାଲ୍ ଡିସିସନ୍ ନେଇସାରିଛି କି ମୋ ଚ୍ୟାନେଲ୍ ନେମ୍ଟିକୁ ଚେଞ୍ଜ କରିବି ଆଉ ଲୋଗୋଟିକୁ ମଧ୍ୟ ଚେଞ୍ଜ କରିବି। ତ ଆପଣମାନଙ୍କୁ ଲାଷ୍ଟରେ ମିଳିଯିବ ମାନେ କ'ଣ ସେଇଟାକୁ ଚେଞ୍ଜ କରିବି, ତ ଇଣ୍ଟ୍ରୋରେ ମିଳିଯିବ। ତ ଭାବିନଥିଲି କି ମୁଁ ମାନେ ଏତେ ଜଲ୍ଦି ବନେଇବି 1K special video ବା 1K journey video ବନେଇବି। ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ମୁକାମରେ ପହଞ୍ଚି ପାରିଛି ବା 1K special video ବନାଉଛି। ତ ଆପଣମାନେ ଜାଣିନଥିବେ କି ମୋର ଗୋଟେ ଫାର୍ଷ୍ଟ ଚ୍ୟାନେଲ୍ ଅଛି, ସେଇଟା ହେଉଛି ଜେପି କ୍ରିଏସନ୍ ଜୀବନ। ତ ସେଇଟା ହେଉଛି ମାନେ ଟେକ୍ନିକାଲ୍ ଚ୍ୟାନେଲ୍ ବା ଟେକ୍ନିକାଲ୍ ଚ୍ୟାନେଲ୍। ତ ସେଥିରେ ମୋର ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକ ପକାଉଥିଲି, କିନ୍ତୁ ସେତେ ଭ୍ୟୁଜ୍ ଆସୁନଥିଲା। ତ ମୁଁ ଭାବିଲି, ଟିକେ ଡିପ୍ରେସ୍ ହେଇଗଲା ମୋ ମାଇଣ୍ଡ। ମୁଁ ଭାବିଲି, ୟୁଟ୍ୟୁବରେ ଦେଖିଲି ମାନେ ଭିଡ଼ିଓ ଗୁଡ଼ାକ କେମିତି ସବୁ କ'ଣ ହେଉଛି, ଭିଡ଼ିଓ ଅପଲୋଡ଼ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଧୀରେ ଧୀରେ ମାନେ ସବୁ ଜାଣିଲା ପରେ ମୁଁ ଗୋଟେ ମାନେ ସେକେଣ୍ଡ ଚ୍ୟାନେଲ୍ ଖୋଲିଲି। ତ ସେଇଟା ହେଉଛି ମୁଁ ଆସ୍କତି ମିଷ୍ଟର ଜେପି। ତ ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ମୁଁ ଆସ୍କତି ମିଷ୍ଟର ଜେପି। ତ ଧୀରେ ଧୀରେ ମୁଁ ଗୋଟେ ଭିଡ଼ିଓ ପକାଇଲି, ସେଇଟା ହେଉଛି ଆମ ଗାଁର ହିଁ ପୁଡ଼ିଏଶ୍ୱର, ମାନେ ପୁଡ଼ିଏଶ୍ୱର ଟେମ୍ପଲର ଭିଡ଼ିଓ। ତ ସେଇଟା ଧୀରେ ଧୀରେ ଟିକେ ଟିକେ ମାନେ ଗ୍ରୋ ହେଲା ବା 400 500 ଭ୍ୟୁଜ୍ ଆସିଲା। ତ ସେ ଭିତରେ କେତେ ଯାହା ଭିଡ଼ିଓ ପଡ଼ିଲା। ତାପରେ ଧୀରେ ଧୀରେ ମୁଁ ପକାଇଲି ମାନେ କଳିଙ୍ଗ ସୁପରମାର୍ଟ। ତ ସେଇଟା ଧୀରେ ଧୀରେ ଭ୍ୟୁ ଆସିଲା ବା ସେଇଟା 1K views ଗଲା। ତ ଧୀରେ ଧୀରେ ଭିଡ଼ିଓ ପକାଇବା ପରେ ଗୋଟେ ଭିଡ଼ିଓ ଆସିଲା କୋଲକାତା ଫ୍ୟାସନ୍ ବଜାର ଭିଡ଼ିଓ। ତ ସେଇଟାରେ ମୋର ମାନେ 5K views ପଳେଇଲା। ମୁଁ ଭାବିଥିଲି 1K views ଯିବ, କିନ୍ତୁ ସେଇଟା 5K views ପଳେଇଲା। ତ ଏତେ ମାନେ ସପୋର୍ଟ ଯୋଗୁଁ ମୁଁ ଆଉ ଗୋଟେ ଧୀରେ ଧୀରେ ଭିଡ଼ିଓ ବନେଇ ବନେଇ ଚାଲିଲି। ତାପରେ ମୁଁ ଏବେ ରିସେଣ୍ଟଲି 4 ଡେ ଏକ ପକାଇଛି ଗୋଟେ ଭିଡ଼ିଓ, ସେଇଟା ହେଉଛି ବ୍ରହ୍ମପୁରର ପାର୍କ ଭିଡ଼ିଓ। ତ ସେଇଟା ମିନିମମ୍ ମାନେ 4 ଡେରେ ମୋର 15K ପଳେଇଲାଣି। ତ ସେଇଟା ହେଉଛି ମାନେ ମିନିମମ୍ 15,000 ଲୋକ ଦେଖିଲେଣି ସେ ଭିଡ଼ିଓଟାକୁ। ତ ଆପଣମାନଙ୍କ ଏତେ ସାରା ସପୋର୍ଟ ଯୋଗୁଁ ମୁଁ ଆଜି 1K ମାନେ ଜର୍ଣ୍ଣି ଭିଡ଼ିଓ ବନାଉଛି ବା 1K subscriber complete ହେଇଯାଇଛି ମୋ ଚ୍ୟାନେଲରେ। ତ ଆଗ ମଧ୍ୟ 1K ହେଲା, ଏବେ ପୁଣି ହେବ 5K, ପୁଣି 10K, ପୁଣି 100K। ତାପରେ ଧୀରେ ଧୀରେ ମୋ ଚ୍ୟାନେଲ୍ ଗ୍ରୋ ହେବ। ଆପଣମାନଙ୍କ ଏତେ ସାରା ସପୋର୍ଟ ଯୋଗୁଁ ମୁଁ ତ ଧୀରେ ଧୀରେ ଗ୍ରୋ କରିବାରେ ଲାଗିଛି। ତ ଏଇ ଟାଇପ୍ର ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ନେଇକି ଆସିବି। ତ ଏଇଟା ଥିଲା ତ 1K journey. ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ନୂଆ ଥିଲେ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ଟାଇପ୍ର ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲ୍ ନେଇକି ଆସୁଛି। So thank you all of you and love you all.